ନବରଙ୍ଗପୁର ଜିଲ୍ଲାରେ ପରିବା ଦରକୁ ନେଇ ହାହାକାର ଦେଖିବାକୁ ମିଳିଛି। ପରିବା ଦର ବୃଦ୍ଧି ଗରିବ ଶ୍ରେଣୀର ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ମନେ ହେଉଛି। କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଦୁର୍ବଳ ହୋଇଥିବା ବେଳେ ବର୍ତ୍ତମାନ ପରିବା ଦର ବୃଦ୍ଧି ବୋଝ ଉପରେ ଲଳିତବିଡ଼ା ସଦୃଶ ହୋଇପଡ଼ିଛି। ଏ ଅଞ୍ଚଳରେ ଏକ ପ୍ରକାର ଚାଷୀବହୁଳ ଅଞ୍ଚଳ ହୋଇ ମଧ୍ୟ ଏଠାକାର ପରିବା ଦରକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ବଜାରରେ ବର୍ତ୍ତମାନ ଟମାଟୋ ଦର କିଲୋ ପ୍ରତି 60ରୁ 70 ଟଙ୍କା, ପିଆଜ କିଲୋ 50 ଟଙ୍କା, ବାଇଗଣ 60 ଟଙ୍କା, ପୋଟଳ ଭେଣ୍ଡି 100 ଥିବାବେଳେ ଫୁଲକୋବି କିଲୋ ପିଛା 120ରେ ବିକ୍ରି ହେଉଥିବାର ଲୋକେ ପରିବା ପାଇଁ ଯିବା ପାଇଁ, କିଣିବା ପାଇଁ ବଜାରକୁ ଯିବା ପାଇଁ ଥରେ ନୁହଁ ଦୁଇଥର ଚିନ୍ତା କରୁଛନ୍ତି। ତେଣୁ ସରକାର ଦରଦାମ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।